ଆଜି ମୋ ହୃଦୟ ମନ ଅତି ଖୁସି, ଆନନ୍ଦିତ ଯେ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା, ସିବିଏମ୍ ର ସହାୟତା ଦ୍ୱାରା ପାଳକ ପ୍ରସନ୍ନ କୁମାର ମାଣିଙ୍କୁ ପରମାର୍ଥ ତାଲିମ କରିବା ପାଇଁ କଟକ ପଠାଯାଇଥିଲା। ଜଣେ ତାଲିମ ପ୍ରାପ୍ତ ପ୍ରଭୁଙ୍କ ଦାସଙ୍କୁ ଏହି ମଣ୍ଡଳୀ ଗୋଟେ ପାଳକ ଭାବରେ ପାଇଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ହାଲେଲୁୟା। ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କର ଯୋଜନା ନହେଲେ କୌଣସି ବିଷୟ ଆମେ ସଫଳତା କି ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ନାହିଁ। ଏହା ମଣ୍ଡଳୀ ଏବଂ ସମ୍ମିଳନୀ ଇତିହାସରେ ଏକ ଐତିହାସିକ ଘଟଣା କହିଲେ ଅତ୍ୟୁକ୍ତି ହବ ନାହିଁ, ଭୁଲ ହବ ନାହିଁ। ପ୍ରଭୁ ଆମମାନଙ୍କୁ ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରଭୁ ଅନୁଗ୍ରହ କରିଛନ୍ତି। ପରମେଶ୍ୱରଙ୍କର ଆହ୍ୱାନ କେବେ ଅନ୍ୟଥା ହବ ନାହିଁ। ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ଆହୁତ, ମନୋନୀତ, ଉତ୍ସର୍ଗୀକୃତ, ସେମାନଙ୍କ ପ୍ରତି ଈଶ୍ୱର ତାଙ୍କର ନୂତନ ଦାୟିତ୍ୱ ଦେଇ ମଣ୍ଡଳୀ କି ସମ୍ମିଳନୀକୁ ପରିଚାଳନା କରିବା ପାଇଁ କି ସମାଜକୁ ପରିଚାଳନା କରିବା ପାଇଁ ପ୍ରଭୁ ସୁଯୋଗ ଦିଅନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ଗୋଟେ ଛୋଟ ଗୀତ ଗାନ କରିବା, ଯାହାକି ଶିଶୁ ସଙ୍ଗୀତ 14 ପୃଷ୍ଠ ଉପାସନାର, ଆସ ଆନନ୍ଦ ହୋଇ ପ୍ରଭୁ ପ୍ରଶଂସା ଗାଇ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। Hallelujah, hallelujah. ଯୋଉମାନେ ବାଜା ବଜାଉଛନ୍ତି, ବାଜା ବଜା ଉତ୍ସାହିତ କରିବେ। ସମସ୍ତେ ଆମେ ତାଳି ଦେବା। ସମସ୍ତେ କହିବା ହାଲେଲୁୟା। ଆସ ଆନନ୍ଦ ହୋଇ ପ୍ରଭୁ ପ୍ରଶଂସା ଗାଇ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଆସ ଆନନ୍ଦ ହୋଇ ପ୍ରଭୁ ପ୍ରଶଂସା ଗାଇ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ସମସ୍ତଙ୍କୁ ପାଳନ କରନ୍ତି ଦିନ ଦିନ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ତେଣୁ ଗାଏ ନିତି ତାଙ୍କ ପ୍ରଶଂସା ସ୍ତୁତି, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଆସ ଆନନ୍ଦ ହୋଇ ପ୍ରଭୁ ପ୍ରଶଂସା ଗାଇ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆମମାନଙ୍କୁ ଏହି ବିଶେଷ ପବିତ୍ର ଉପାସନାରେ, ଉତ୍ସବରେ ଯୋଗଦାନ କରିବା ପାଇଁ ସମୟ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ଭାବିଥିଲୁ ଏତେ ଲୋକ, ଏତେ ଦୂରତା ସତ୍ତ୍ୱେ ଆପଣମାନେ ଆସିଅଛନ୍ତି, ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଦୁଇଟି ବିଶେଷ କାର୍ଯ୍ୟକ୍ରମ।
କରାଯିବ ଯେ ଅନ୍ତର୍ବା ଶାଖା ମଣ୍ଡଳୀକୁ ମଣ୍ଡଳୀ ଭାବରେ ସ୍ଥାପିତ ଏବଂ ମାନ୍ୟତା ଦିଆଯିବ ସମ୍ମିଳନୀ ମଧ୍ୟରେ। ଏବଂ ଦ୍ୱିତୀୟ କାର୍ଯ୍ୟ ହେଲା, ନବନିର୍ବାଚିତ ପାଳକ ପ୍ରସନ୍ନ କୁମାର ମାଣିଙ୍କୁ ପାଳକାଭିଷେକ କାର୍ଯ୍ୟ କରାଯିବ। ପ୍ରଭୁ ତାଙ୍କର ଉପସ୍ଥିତି ଦ୍ୱାରା ଏହି ସମସ୍ତ କାର୍ଯ୍ୟକୁ ସାଧନ କରନ୍ତୁ। ପ୍ରକୃତରେ ମୁଁ ଆନନ୍ଦିତ, ବହୁତ ଆନନ୍ଦିତ, କାରଣ ଯେତେବେଳେ 1987 ସାଲରେ ପୁନର୍ବାର ସମ୍ମିଳନୀର ସାଧାରଣ ସମ୍ପାଦକ ଭାବରେ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରିବାକୁ ଦେଲେ, ସେତେବେଳେ ଅନେକ ଦରଖାସ୍ତ ସମ୍ମିଳନୀକୁ ଆସିଲା। ସେତେବେଳେ ସିବିଏମ୍ ମାତ୍ର ଦୁଇ ଜଣଙ୍କୁ ପରମାର୍ଥ ତାଲିମ କରିବା ପାଇଁ କଟକ ପଠାଉଥିଲେ। କିନ୍ତୁ ସମ୍ମିଳନୀ ଦ୍ୱାରା, ସିବିଏମ୍ ଦ୍ୱାରା ଯେତେବେଳେ କାନାଡା ଯିବାକୁ ପଡ଼ିଲା ଏକ ମାସ ନିମନ୍ତେ, ମୁଁ ସେମାନଙ୍କର ବୋର୍ଡ ମିଟିଂରେ ଅନୁରୋଧ କଲି, ଅନେକ ବିଷୟ ଅନୁରୋଧ କଲି। ତା ସହିତ ଅନ୍ତତଃ ଛଅ ଜଣଙ୍କୁ ଆପଣ ତାଲିମ ପଠେଇବା ପାଇଁ ସୁଯୋଗ ଦିଅନ୍ତୁ। ଦୁଇ ଜଣ 3 ବର୍ଷ କଲା ପରେ ଆଉ ଦୁଇ ଜଣ ପରବର୍ତ୍ତୀ ସମୟରେ ତାହା ବହୁତ ବିଳମ୍ବ ଘଟୁଛି ଏବଂ ମଣ୍ଡଳୀ ସବୁ ସ୍ଥାପନ ହେଇପାରୁନି ଏବଂ ମଣ୍ଡଳୀ ସବୁ ପାଳକ ବିହୀନ ଅବସ୍ଥାରେ ଅଛନ୍ତି ବୋଲି ଯେତେବେଳେ ଅନୁରୋଧ କଲି, ସେତେବେଳେ କହିଲେ, ଚାରି ଜଣଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ସପୋର୍ଟ କରିବା। ସେଇ ମଧ୍ୟରେ ଚାରି ଜଣ ମଧ୍ୟରେ ପ୍ରସନ୍ନ କୁମାର ମାଳି ଥିଲେ, ବରପଦର କାଲେ କର ଥିଲେ ଏବଂ କୁମାର ହେମନ୍ତ କୁମାର ଜେନା ଥିଲେ ଏବଂ ସାରଙ୍ଗର କି ଗୋଟେ ନାୟକ ସେଟା ଦିଗେନ୍ଦ୍ର ନାୟକ। ଏପରି ଚାରି ଜଣଙ୍କୁ ଏକାଥରେ ତାଲିମ ପଠାଯାଇଥିଲା। ପ୍ରଭୁଙ୍କ ନାମ ଧନ୍ୟ ହଉ। ସମସ୍ତ ପାଳକୀୟ ସେବା କାର୍ଯ୍ୟରେ ରହିକି ଆସିଥିଲେ। କିନ୍ତୁ ପ୍ରସନ୍ନ ମାଳି ଦୀର୍ଘ ବର୍ଷ ଧରି ଯଦିଓ ଏଇ ଶାଖା ମଣ୍ଡଳୀର ଚାଳକ କାର୍ଯ୍ୟ, ଅନ୍ୟାନ୍ୟ ଅନୁଷ୍ଠାନର ସେ ବିଭିନ୍ନ ପଦରେ ପଦବୀରେ ରହି କାର୍ଯ୍ୟ କରି ଆସିଥିଲେ, କିନ୍ତୁ ଆଜି ଏଇ ମଣ୍ଡଳୀ ସ୍ଥାପିତ ହେବାକୁ ଯାଉଛି ଏବଂ ଏଇ ମଣ୍ଡଳୀର ପ୍ରଥମ ପାଳକ ଭାବରେ ପ୍ରସନ୍ନ ମାଳିଙ୍କୁ ପାଳକୀୟ ଅଭିଷେକ କାର୍ଯ୍ୟ କରାଯିବ। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ମଣ୍ଡଳୀ ସ୍ଥାପିତ ହେବାକୁ ଯାଉଛି। ମାତ୍ର 30 ଗୋଟି ପରିବାର, ଆପଣମାନେ ଶୁଣିଲେ ପ୍ରବନ୍ଧରେ ଏବଂ ସାକ୍ଷ୍ୟ ମାନଙ୍କରେ, ମାତ୍ର 30 ଗୋଟି ପରିବାର। କିନ୍ତୁ ସମ୍ମିଳନୀର ଲକ୍ଷ୍ୟ ଏବଂ ସିବିଏମ ର ଲକ୍ଷ୍ୟ ମଧ୍ୟ ଏଇ ଅଞ୍ଚଳରେ, କାରଣ ଆମମାନଙ୍କର ସମ୍ମିଳନୀର ଉପସଭାପତି ମହାଶୟ ସେ ପ୍ରକାଶ କରି ଆସିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଇ ଅନ୍ତର୍ବା ମଣ୍ଡଳୀ ଯେତେବେଳେ ସ୍ଥାପିତ ହେବାକୁ ଯାଉଛି ଏବଂ ତାହା ତହିଁର ପରିପାର୍ଶ୍ୱରେ ଏବଂ ଅନେକ ଏରିଆରେ ଏ ମଣ୍ଡଳୀ ଦ୍ୱାରା ଅନେକ ମଣ୍ଡଳୀ ସ୍ଥାପିତ ହେବ, ଜନ୍ମ ପାଇବ ଏବଂ ଆମ ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ବଢିପାରିବ। ମଣ୍ଡଳୀ ସହିତ ଲୋକମାନେ, ପରିତ୍ରାଣ ପ୍ରାପ୍ତ ଲୋକମାନେ ଯେପରି ସଂଯୁକ୍ତ ହେବେ, ଏହା ହେଉଛି ସମ୍ମିଳନୀର ଲକ୍ଷ୍ୟ। ଯେଉଁ ପ୍ରଭୁ କି ମଣ୍ଡଳୀ ସ୍ଥାପନ କରନ୍ତି, ମଣ୍ଡଳୀର ସ୍ଥାପନକାରୀ, ମଣ୍ଡଳୀର ନିର୍ମାଣକାରୀ ଆମମାନଙ୍କର ପ୍ରଭୁ। କାରଣ ସେ ନିଜେ କହନ୍ତି ମାଥିଉ ତାର 16 ପର୍ବର 18 ପଦରେ, ମୁଁ ଆପଣା ମଣ୍ଡଳୀ ତୋଳିବି, ମୁଁ ଆପଣା ମଣ୍ଡଳୀ ନିର୍ମାଣ କରିବି। ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରନ୍ତି। ପରମେଶ୍ୱର ସମସ୍ତ ସୃଷ୍ଟିକୁ ସେ ସୃଷ୍ଟି କରିଛନ୍ତି, ନିର୍ମାଣ କରିଛନ୍ତି ଏବଂ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ସେ ନିର୍ମାଣ କରନ୍ତି। ଆଜି ମଣ୍ଡଳୀ ନିର୍ମିତ କେବଳ ତାଙ୍କ ରକ୍ତରେ, କେବଳ ତାଙ୍କର ପବିତ୍ର ବାକ୍ୟରେ ଏବଂ ତାଙ୍କର ପବିତ୍ର ନାମରେ। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜିର ପ୍ରାସଙ୍ଗିକ ବିଷୟ ହେଲା, ନିରୂପିତ ପ୍ରସଙ୍ଗ ହେଲା, ଆପଣମାନେ ପ୍ରୋଗ୍ରାମ ଦେହରେ ଦେଖୁଥିବେ ଯେ ଗୀତ ସଂହିତା 89 ପର୍ବର 20 ପଦ। ଏଇ ପଦକୁ ନେଇ ପ୍ରଭୁଙ୍କର ବାକ୍ୟ ଆମେ କିଛି ସମୟ ଆଲୋଚନା କରିବା ପାଇଁ ଯିବା। କାରଣ ଅନେକ ଦୂର ଦୂରାନ୍ତରୁ ଆମର ପାଳକ ବନ୍ଧୁମାନେ, ଡିକନ ବନ୍ଧୁମାନେ, ଅନ୍ୟାନ୍ୟ ପ୍ରଭୁଙ୍କ ଦାସ ଦାସୀମାନେ ଆମେ ଏଠାରେ ଏକତ୍ରିତ ଅଛୁ ଏବଂ ସମସ୍ତେ ଚାହୁଁଛନ୍ତି ସଂକ୍ଷିପ୍ତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଆରମ୍ଭ ଆମର କିଛି ବିଳମ୍ବରେ ଘଟିଥିବାରୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରାମରେ ସହଯୋଗ କରନ୍ତୁ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଆଜିର ପ୍ରସଙ୍ଗ ବିଷୟ ଗୀତ ସଂହିତା 89ର 20 ପଦରେ, ଆମ୍ଭେ ଆପଣା ଦାସ ଦାଉଦଙ୍କୁ ପାଇଅଛୁ, ଆମ ପବିତ୍ର ତୈଳରେ ଆମେ ତାହାକୁ ଅଭିଷିକ୍ତ କରିଅଛୁ। ପ୍ରଭୁ ଏହି ପଠିତ ଶାସ୍ତ୍ର ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଗୀତ ସଂହିତାର ଏଇ ଗୀତରେ, ଯାହାକି ଏଥନ ଦ୍ୱାରା ଏଇ ଗୀତ ଯୋଉ ଲେଖାଯାଇଛି, ସେ କହନ୍ତି, ଆମ୍ଭେ ଆପଣା ଦାସ ଦାଉଦଙ୍କୁ ପାଇଛୁ। ସଦାପ୍ରଭୁ ପରମେଶ୍ୱର ସେ ଏଥନ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟ କହନ୍ତି, ଆମ୍ଭେ ଆପଣା ଦାସ ଦାଉଦଙ୍କୁ ପାଇଅଛୁ। ଆମେ ସମସ୍ତେ ଜାଣୁ, ସମଗ୍ର ଇସ୍ରାଏଲ ଦ୍ୱିତୀୟ ରାଜା ଭାବରେ ପରମେଶ୍ୱର ତାହାଙ୍କୁ ମନୋନୀତ କଲେ, ଅଭିଷିକ୍ତ କଲେ ଏବଂ ପ୍ରଭୁଙ୍କର ମଣ୍ଡଳୀକୁ, ସମଗ୍ର ଇସ୍ରାଏଲ ମଣ୍ଡଳୀକୁ ରାଜତ୍ୱ କରିବା ପାଇଁ, ଶାସନ କରିବା ପାଇଁ, ତତ୍ତ୍ୱାବଧାନ କରିବା ପାଇଁ, ଯତ୍ନ ନେବା ପାଇଁ, ଉତ୍ତମ ଶିକ୍ଷା ଦେବା ପାଇଁ ଏବଂ ଉତ୍ତମ ସେବା କରିବା ପାଇଁ ଏବଂ ଉତ୍ତମ ଭାବରେ ସୁବିଚାର ନିଷ୍ପତ୍ତି କରିବା ପାଇଁ ପରମେଶ୍ୱର ତାହାଙ୍କୁ ଅଭିଷିକ୍ତ କରିଥିଲେ। ଏଣୁ ସମଗ୍ର ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ଜଣେ ବ୍ୟକ୍ତିଙ୍କୁ ସେ ମନୋନୀତ କଲେ ଏବଂ ସେଇ ଦାଉଦ ହେଲେ ଈଶ୍ୱରଙ୍କର ମନର ମତ ମନୁଷ୍ୟ ଥିଲେ। ପ୍ରଥମ ରାଜା ସାଉଲଙ୍କର ଯେତେବେଳେ ପରମେଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଲେ, ପରମେଶ୍ୱର ତାକୁ ଅଗ୍ରାହ୍ୟ କଲେ। ରାଜ ପଦରୁ ପରମେଶ୍ୱର ତାକୁ ଅଗ୍ରାହ୍ୟ କଲେ। ତେଣୁ ସଦାପ୍ରଭୁ ସାମୁଏଲକୁ କହିଲେ, କେତେ କାଳ ତୁ ସାଉଲ ନିମନ୍ତେ ଶୋକ କରିବୁ, ରୋଦନ କରିବ? ଆମେ ଜଣେ ରାଜାଙ୍କୁ ଦେଖିଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଜଣେ ରାଜାକୁ ଦେଖିଲେ, ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ସେ ହଉଛନ୍ତି ଈଶ୍ୱରଙ୍କର ମନୋନୀତ ଦାସ ଦାଉଦ। ତେଣୁ ଏଠାରେ ପ୍ରକାଶ କରାଯାଇଛି ଯେ ଆମ୍ଭେ ଆପଣା ଦାସ ଦାଉଦଙ୍କୁ ପାଇଅଛୁ, ଆମେ ଦେଖିଅଛୁ। ସେ ହେଉଛନ୍ତି ସମଗ୍ର ଇସ୍ରାଏଲର ଦ୍ୱିତୀୟ ରାଜା ଭାବରେ ତାଙ୍କୁ ଅଭିଷେକ କରିବା ପାଇଁ ପରମେଶ୍ୱରଙ୍କର ଯୋଜନା ହେଲା। କାରଣ ବାଇବଲରେ ଆମେ ଜାଣୁଛୁ, ରାଜାଭିଷିକ୍ତ ହେବା ପୂର୍ବରୁ ପ୍ରଥମେ ଯାଜକ ମାନଙ୍କର ଅଭିଷେକ କାର୍ଯ୍ୟକ୍ରମ ବାଇବଲରେ ଉଲ୍ଲେଖ କରାଯାଇଛି। ସମଗ୍ର ମଣ୍ଡଳୀ ନିମନ୍ତେ, ଇସ୍ରାଏଲ ମଣ୍ଡଳୀ ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଯାଜନ କର୍ମ କରିବା ପାଇଁ, ଯାଜକୀୟ କାର୍ଯ୍ୟ କରିବା ପାଇଁ, ବେଦୀର କାର୍ଯ୍ୟ କରିବା ପାଇଁ ପ୍ରଥମେ ସଦାପ୍ରଭୁ ପରମେଶ୍ୱର ଯାଜକ ମାନଙ୍କୁ ସେ ମନୋନୀତ କଲେ ଏବଂ ପସନ୍ଦ କଲେ, ଆହ୍ୱାନ କଲେ, ଯେପରି ସମଗ୍ର ମଣ୍ଡଳୀର ବଳିଦାନ କାର୍ଯ୍ୟ ଯାଜକ ମାନଙ୍କ ଦ୍ୱାରା କରାଯିବ। ତେବେ ଦ୍ୱିତୀୟ ଅଂଶରେ ଲେଖା ଅଛି, ଆମ୍ଭ ପବିତ୍ର ତୈଳରେ ଆମ୍ଭେ ତାହାକୁ ଅଭିଷିକ୍ତ କରିଅଛୁ। ପବିତ୍ର ତୈଳରେ। ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ ପରମେଶ୍ୱର କହିଲେ, ଆମ୍ଭେ ଆପଣା ଦାସ ଦାଉଦଙ୍କୁ ପାଇଛୁ, ତାଙ୍କୁ ଆପଣାର ପବିତ୍ର ତୈଳରେ, ଆମର ପବିତ୍ର ତୈଳରେ, ଆପଣାର ପବିତ୍ର ତୈଳରେ ତାହାକୁ ଆମେ ଅଭିଷିକ୍ତ କରିଛୁ। ଅଭିଷିକ୍ତ କରିବା ପାଇଁ ପରମେଶ୍ୱର କହିଲେ ପବିତ୍ର ତୈଳ, ଇଂରାଜୀରେ ହୋଲି ଅଏଲ ବୋଲି ଲେଖା ଅଛି ଏବଂ ଗୀତ ସଂହିତା 92ର 10 ପଦରେ ଲେଖା ଅଛି ଯେ ମୁଁ ନୂତନ ତୈଳରେ ଅଭିଷିକ୍ତ ହୋଇଅଛି। ଏଇଠାରେ ଗୀତ ରଚକ ପ୍ରଭୁଙ୍କ ବାକ୍ୟ ନେଇ କହନ୍ତି, ମୁଁ ନୂତନ ତୈଳରେ ଅଭିଷିକ୍ତ ହୋଇଅଛି। ଏ ନୂତନ ତୈଳ ନ୍ୟୁ ଅଏଲ ନୁହଁ, ଫ୍ରେଶ ଅଏଲ।
ଯେଉଁମାନେ ଇଂରାଜୀ ବାଇବଲ ବ୍ୟବହାର କରୁଛନ୍ତି, ଆପଣ ଦେଖୁଥିବେ ଫ୍ରେଶ ଅଏଲ, ତଟକା ଅଏଲ, ବାସି ଅଏଲ ନୁହଁ, ବାସି ତେଲରେ ନୁହଁ କି କାହାର ଆଉ ଦୋକାନର ତେଲରେ ନୁହଁ, କିନ୍ତୁ ସେଥିପାଇଁ ସେଇ ନୂତନ ତୈଳ କି ପବିତ୍ର ତୈଳ କି ପ୍ରକାର ପ୍ରସ୍ତୁତ କରାଯିବ ଯାଜକମାନଙ୍କର ଅଭିଷେକ ନିମନ୍ତେ, ସେଇଥିପାଇଁ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ଆଦେଶ ଦେଇଛନ୍ତି। ଆମେ ଯାତ୍ରା ପୁସ୍ତକ ଯେତେବେଳେ ପଢୁ, ଲେବି ପୁସ୍ତକ ଯେତେବେଳେ ପଢୁ, କି ପ୍ରକାର ଯାଜକମାନଙ୍କ ପାଇଁ ଅଭିଷେକ କରିବା ପାଇଁ, ରାଜାମାନଙ୍କୁ ଅଭିଷେକ କରିବା ପାଇଁ ଯୋଉ ତୈଳ ବ୍ୟବହାର କରାଯିବ, ତାହା ପ୍ରସ୍ତୁତ କରାଯିବ। ତାହା କୌଣସି ବଜାରରେ, ମାର୍କେଟରେ ମିଳୁଥିବା ତୈଳ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ସେଦିନ ଦାଉଦଙ୍କୁ ପାଇଲେ ଏବଂ ଦାଉଦଙ୍କ ବିଷୟରେ କହିଲେ, ଆମେ ନୂତନ ତୈଳରେ ତାହାକୁ ଅଭିଷିକ୍ତ କରିଅଛୁ। ଏବଂ ଗୀତ ରଚକ କହିଲେ ଯେ ମୁଁ ଗୋଟେ ନୂତନ ତୈଳରେ ଅଭିଷିକ୍ତ ହେଇଛି। ପବିତ୍ର ତୈଳ ଏବଂ ନୂତନ ତୈଳରେ ତାଙ୍କ ଦାସଙ୍କୁ ପରମେଶ୍ୱର ଅଭିଷିକ୍ତ କରିଅଛନ୍ତି। ଗୀତ ସଂହିତା 45 ପର୍ବର ତାର 7 ପଦ କେହି ଜଣେ ପଢନ୍ତୁ ଶେଷ ପଦ ଆଡକୁ। ଗୀତ ସଂହିତା 45ର 7, ଶୀଘ୍ର ଟିକେ।
ତୁମ୍ଭେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ। ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହା କେବଳ ଦାଉଦଙ୍କ ପାଇଁ ନୁହଁ, ଏଇଟା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏ ବାକ୍ୟ ଥିଲା। ତାର ଅନ୍ତରାଳର ମଧ୍ୟରେ ପରମେଶ୍ୱରଙ୍କର ପୁତ୍ରଙ୍କ ବିଷୟରେ ଏହା ବର୍ଣ୍ଣନା କରାଯାଇଛି। କାରଣ ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ପବିତ୍ର ତୈଳର ଅଭିଷିକ୍ତ କଲେ। ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ନୂତନ ତୈଳର ଅଭିଷେକ କଲେ ଏବଂ ପରମେଶ୍ୱର ତାଙ୍କର ପୁତ୍ର ଯୀଶୁଙ୍କୁ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ଏଇ କଥା ଏବ୍ରୀ ଲେଖକ ମଧ୍ୟ ପାଶୋରି ନାହାନ୍ତି, ଭୁଲି ନାହାନ୍ତି ଏବଂ ତାହା ଉଲ୍ଲେଖ କରି କହନ୍ତି। ଏବ୍ରୀ ତାର ପ୍ରଥମ ପର୍ବର 9 ପଦରେ ଏହା ବର୍ଣ୍ଣନା କରାଯାଇଛି। ପଢିବା ପାଇଁ ସୁଯୋଗ ନାହିଁ, ତଥାପି ପରମେଶ୍ୱର ତାଙ୍କ ଲୋକମାନଙ୍କୁ କି ପ୍ରକାର କରନ୍ତି, ଆମମାନଙ୍କର ଜଣାଶୁଣା ପର୍ବ ଗୀତ ସଂହିତା ତାର 23 ପର୍ବର 5 ପଦରେ କି ପ୍ରକାର ଭାବରେ ଦାଉଦ କହନ୍ତି ଯେ ସେ ମୋ ମସ୍ତକ ଉପରେ ତୈଳ କଣ କରିଛନ୍ତି? ସିକ୍ତ କରିଅଛନ୍ତି, ଅଭିଷିକ୍ତ କରିଅଛନ୍ତି ମୋ ମସ୍ତକରେ। ପରମେଶ୍ୱର ଦାଉଦଙ୍କର ମସ୍ତକରେ ତୈଳ ଦ୍ୱାରା ଅଭିଷେକ କଲେ। ପରମେଶ୍ୱରଙ୍କ ଦ୍ୱାରା ଜଣେ ଅଭିଷେକ ପ୍ରାପ୍ତ ବ୍ୟକ୍ତି ହେଲେ ଦାଉଦ। ଈଶ୍ୱରଙ୍କର ମନର ମତ ମନୁଷ୍ୟ ଦାଉଦ ଥିଲେ। ଈଶ୍ୱର ଯେବେ ଯାହାକୁ ମନୋନୀତ କରୁନାହାନ୍ତି, ଈଶ୍ୱର ଯାହାକୁ ପସନ୍ଦ କରୁନାହାନ୍ତି, ଈଶ୍ୱର ଯାହାକୁ ଆହ୍ୱାନ କରୁନାହାନ୍ତି, ସେ କୌଣସି ପ୍ରକାରେ ନିଜ ଜ୍ଞାନ ବୁଦ୍ଧି ବଳରେ, କୌଣସି ଯୋଗ୍ୟତା ବଳରେ ତାହା ହେଇପାରିବ ନାହିଁ। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଥମ ବିଷୟ ହେଲା ଯାଜକାଭିଷିକ୍ତ, ଯାଜକ ଅଭିଷେକ। ଏହିପରି ପୃଥିବୀରେ କୌଣସି ଘଟଣା ଘଟି ନାହିଁ। ଇସ୍ରାଏଲ ମଣ୍ଡଳୀ ମଧ୍ୟରେ ଘଟଣା ଘଟିଛି। ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହିଲେ, ଗୋଟିଏ ଦିନରେ, ଗୋଟିଏ ସମୟରେ ପାଞ୍ଚ ଜଣଙ୍କର ଅଭିଷେକ କାର୍ଯ୍ୟ କରାଯିବ। ଏଇ ପାଞ୍ଚ ଜଣ ଅଭିଷେକ ଗୋଟିଏ ଦିନର କରାଯିବ। ସେମାନେ ହେଲେ ମହାଯାଜକ, ପ୍ରଥମ ପ୍ରଧାନ ମହାଯାଜକ ହେଲେ କିଏ? ହାରୋଣ ଏବଂ ତାଙ୍କର ଚାରି ପୁତ୍ର ନାଦବ, ଅବିହୁ ଏବଂ ଇଲିଆସର, ଇଥାମର। ପାଞ୍ଚ ଜଣକୁ, ବାପା ସହିତ ପୁଅମାନଙ୍କୁ, ପାଞ୍ଚ ଜଣକୁ ଗୋଟିଏ ଦିନରେ ଅଭିଷେକ କରାଗଲା। ମୋଶାଙ୍କୁ ସଦାପ୍ରଭୁ ପରମେଶ୍ୱର ଏଇ ଆଶୀର୍ବାଦ ଦେଲେ, ଅଧିକାର ଦେଲେ, ତୁମର ବଡ ଭାଇ ହାରୋଣକୁ, ତାର ଚାରି ପୁତ୍ରକୁ ତୁମେ ଅଭିଷେକ କରିବ। ଯଦି ଆପଣମାନେ ଦେଖିବେ, ଯାତ୍ରା ପୁସ୍ତକ 28 ପର୍ବର ପ୍ରଥମ ପଦରେ ଏ ପାଞ୍ଚ ଜଣ ବ୍ୟକ୍ତିଙ୍କର ଅଭିଷେକ କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ଅନୁମତି ଦିଅନ୍ତି, ଆଦେଶ ଦିଅନ୍ତି ଏବଂ ଦାୟିତ୍ୱ ମଧ୍ୟ ଦେଇଅଛନ୍ତି। ଏବଂ ସଦାପ୍ରଭୁ ପରମେଶ୍ୱର ଏଇ ଯାଜକମାନଙ୍କୁ, ମହାଯାଜକମାନଙ୍କୁ ଏବଂ ତାଙ୍କର ପୁତ୍ରମାନଙ୍କୁ ଯେତେବେଳେ ନିଯୁକ୍ତି କଲେ, ପ୍ରତିଷ୍ଠା କଲେ ଏବଂ ନିଯୁକ୍ତି ଦେଲେ, ପରମେଶ୍ୱର ତାଙ୍କର ଯାଜକମାନଙ୍କୁ ଯାଜନ କର୍ମ କରିବା ପାଇଁ ପରମେଶ୍ୱର ନିଯୁକ୍ତି ଦିଅନ୍ତି। କାରଣ ପରମେଶ୍ୱର ମୋଶାଙ୍କୁ କହିଲେ, ତମର ବଡ ଭାଇକୁ ହାରଣଙ୍କୁ ପ୍ରଥମ ପ୍ରଧାନ ମହାଯାଜକ ଭାବରେ ତୁମେ ନିଯୁକ୍ତ ଦିଅ, ତୁମେ ଅଭିଷେକ କର ଏବଂ ତାଙ୍କର ପୁତ୍ରମାନଙ୍କୁ ମଧ୍ୟ ଅଭିଷେକ କର। ପ୍ରିୟ ବନ୍ଧୁଗଣ, ବାପା ପରେ ପୁଅର ଅଭିଷେକ ଆମେ ଦେଖୁଛୁ ବର୍ତ୍ତମାନ ମଣ୍ଡଳୀରେ, ବର୍ତ୍ତମାନ ଜଗତରେ। ବାପାଙ୍କର ଅବସର ପରେ ପୁଅକୁ ଯେବେ ପରମେଶ୍ୱର ଦୟା କରନ୍ତି, କେତେକ କେତେକ ମଣ୍ଡଳୀ ମଧ୍ୟ, ଅଳ୍ପ କେତେକ ମଣ୍ଡଳୀ ମଧ୍ୟରେ ଆମେ ଦେଖିପାରୁଛୁ। ଏବଂ ବାପା ଚାଲିଗଲା ପରେ ପୁଅଙ୍କୁ ମଧ୍ୟ ଅଭିଷେକ କରନ୍ତି, ଯେତେବେଳେ ପରମେଶ୍ୱର ଯେବେ ଇଚ୍ଛା କରନ୍ତି। କିନ୍ତୁ ବାଇବଲରେ ଏକ ଘଟଣା ଘଟିଛି, ଯାହା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଏବଂ ଆଶୀର୍ବାଦର ବିଷୟ ଇସ୍ରାଏଲ ମଣ୍ଡଳୀ ପାଇଁ। ସେଇ ଇସ୍ରାଏଲ ମଣ୍ଡଳୀ ପାଇଁ ପରମେଶ୍ୱର ଏକ ଯୋଜନା କଲେ, ଗୋଟିଏ ପରିବାରକୁ ମନୋନୀତ କଲେ, ତାହା ହଉଛି ହାରଣଙ୍କ ପରିବାର, ତାହା ହଉଛି ତାଙ୍କର ପୁତ୍ରମାନେ ଏବଂ ସେମାନେ କେବଳ ବେଦୀର ସେବା କରିବେ, କୌଣସି ଲୋକ ସେ ବେଦୀର ସେବା କରିପାରିବେ ନାହିଁ। ଏଣୁ ଅଭିଷେକ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅଭିଷେକ ଗୋଟେ ପବିତ୍ର କାର୍ଯ୍ୟକ୍ରମ ଏବଂ ଅଭିଷେକ ଗୋଟେ ଉତ୍ସର୍ଗିତ କାର୍ଯ୍ୟକ୍ରମ, ଈଶ୍ୱରଙ୍କର ମନୋନୟନର କାର୍ଯ୍ୟକ୍ରମ ଅଟେ। ଏଇଥିପାଇଁ ଯାଜକ ଅଭିଷେକ ଏକା ଦିନରେ ପାଞ୍ଚ ଜଣକୁ ବାପା ସହିତ ପୁତ୍ରମାନଙ୍କୁ ଅଭିଷେକ କରି ନିଯୁକ୍ତି ଦିଆଗଲା, ପ୍ରତିଷ୍ଠିତ ମଧ୍ୟ କରାଗଲା। ଦ୍ୱିତୀୟରେ ଆସିଲା ରାଜାଭିଷେକ, ରାଜାଙ୍କ ଅଭିଷେକ। କାରଣ ଇସ୍ରାଏଲ ଲୋକମାନେ ଚାହିଁଲେ, ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଅନ୍ୟ ଦେଶୀୟ ରାଜାମାନେ ଯେପରି ରାଜତ୍ୱ କରୁଛନ୍ତି, ଶାସନ କରୁଛନ୍ତି, ଯୁଦ୍ଧ ବେଳେ ଯୁଦ୍ଧ କରୁଛନ୍ତି ଏବଂ ଦେଶକୁ ରକ୍ଷା କରୁଛନ୍ତି, ଲୋକଙ୍କୁ ପ୍ରତିପାଳନ କରୁଛନ୍ତି, ଆମ ପାଇଁ ଗୋଟେ ରାଜା ଦିଅ। ପ୍ରଥମେ ସାମୁଏଲ ଭବିଷ୍ୟତ ବକ୍ତା ଇସ୍ରାଏଲକୁ କହିଲେ ଯେ ରାଜା ଦରକାର ନାହିଁ ତୁମମାନଙ୍କ ପାଇଁ। ଅନ୍ୟ ଗୋଷ୍ଠୀ, ଅନ୍ୟ ଜାତି ମାନଙ୍କ ପରି ତମର ଜାତି ନୁହଁ, ତୁମେ ଗୋଟେ ସ୍ୱତନ୍ତ୍ର ଜାତି, ଈଶ୍ୱରଙ୍କର ମନୋନୀତ ଲୋକମାନେ, ତୁମ ପାଇଁ ରାଜାର ଆବଶ୍ୟକତା ନାହିଁ। କିନ୍ତୁ ସାମୁଏଲ ଯେତେବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପରମେଶ୍ୱର କହିଲେ, ଆମ୍ଭକୁ ସେମାନେ ତ ଅଗ୍ରାହ୍ୟ କରିଛନ୍ତି, ତୁମକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି, ଠିକ ଅଛି, ସେମାନଙ୍କର ଦାବି ଅନୁସାରେ, ସେମାନଙ୍କର ପ୍ରାର୍ଥନା ଅନୁସାରେ ଗୋଟେ ରାଜା ଦିଆଯାଉ। ପରମେଶ୍ୱର ଇସ୍ରାଏଲ ମଧ୍ୟରେ ପ୍ରଥମ ରାଜାକୁ ଦେଲେ, ସେ ହେଉଛି ସାଉଲ। ସାଉଲଙ୍କର ଅଭିଷେକ ଆମେ ଦେଖୁଛୁ, କୌଣସି ଲୋକମାନେ ଉପସ୍ଥିତ ନୁହନ୍ତି। ସାଉଲ କହିଲେ, ସରି, ସାମୁଏଲ କହିଲେ ସାଉଲଙ୍କୁ, ତୁମର ଦାସକୁ ଟିକେ ଆଗକୁ ଯିବାକୁ ଦିଅ, ସେ ଆଗକୁ ଯାଉ, ତୁମ ସହିତ କିଛି କଥା ଅଛି, ପ୍ରଭୁଙ୍କର ବାକ୍ୟ ଆମେ ଶୁଣାଇବା। ସେତେବେଳେ ପରମେଶ୍ୱର ସାମୁଏଲକୁ କହିଲେ ଯେ ସାଉଲଙ୍କୁ ତୁମେ ରାଜା ଭାବରେ ଅଭିଷିକ୍ତ କର। ସାମୁଏଲ ପରମେଶ୍ୱରଙ୍କର ଆଦେଶ ଅନୁସାରେ ସାଉଲଙ୍କୁ ରାଜା ଭାବରେ ଅଭିଷେକ କଲେ। ସେ ଅଭିଷେକ କାର୍ଯ୍ୟକ୍ରମରେ ଏହି ପ୍ରକାର ସମାରୋହ ନଥିଲା, ଆଜୁ ବଡ କି ସାନ ସମାରୋହ ନଥିଲା, କିନ୍ତୁ ସାମୁଏଲ କେବଳ ଥିଲେ, ସାଉଲ କେବଳ ଥିଲେ। ପ୍ରିୟ ବନ୍ଧୁଗଣ, ଅଭିଷେକ ପ୍ରକାଶ୍ୟରେ ହଉ, ଅଭିଷେକ ଗୁପ୍ତରେ ହେଉ, ଯାଏ ଆସେ ନାହିଁ, କିନ୍ତୁ ପରମେଶ୍ୱରଙ୍କର ଯୋଜନା ଅନୁସାରେ ତାହା ସେ କରନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ସେଇଦିନ ରାଜା ସାଉଲଙ୍କର ଅଭିଷେକ କେବଳ ସାମୁଏଲ ଦ୍ୱାରା ଜଣେ ବ୍ୟକ୍ତି ସାଉଲଙ୍କ ଉପରେ ତୈଳ ଢାଳି ଅଭିଷେକ କଲେ। ଦାଉଦଙ୍କର ଅଭିଷେକ ଆଉ ଟିକେ ଅଧିକ ଥିଲା। କି ପ୍ରକାର? କାରଣ ସାମୁଏଲ ଯେତେବେଳେ ଯିଶୀଙ୍କର ପୁତ୍ରମାନଙ୍କୁ ଗୋଟେ ପରେ ଗୋଟେ ଦେଖୁଛନ୍ତି, ଇଲିଆବକୁ ଯେତେବେଳେ ଦେଖିଲେ, ଏ ହଉଛି ପରମେଶ୍ୱରଙ୍କ ଜଣେ ମନୋନୀତ ଲୋକ ବୋଲି ତା ଉପରେ ଅଭିଷେକ କରିବା ପାଇଁ ଯାଉଥିଲେ। କିନ୍ତୁ ପରମେଶ୍ୱର କହିଲେ, ତାର ରୂପ କି ଉଚ୍ଚତା ତୁମେ ଦେଖ ନାହିଁ। ମନୁଷ୍ୟମାନେ ଯେପରି ଦେଖନ୍ତି, ପରମେଶ୍ୱର ଆମ୍ଭେ ତାହା ପରି ଦେଖୁନାହୁଁ, ସେପରି ଦେଖୁନାହୁଁ। ଏ ନୁହେଁ, ଆଉ ଜଣେ ଅଛନ୍ତି। ଯେତେବେଳେ ଯୀଶୁଙ୍କୁ କୁହାଗଲା, ତାର କନିଷ୍ଠ ପୁତ୍ର ଦାଉଦଙ୍କୁ ଅଣାଇଲେ, ପରମେଶ୍ୱର କହିଲେ, ଏଇ ସେଇ ଲୋକ, ଏଇ ସେଇ ଲୋକ, ଏହାକୁ ତୁମେ କଣ କର? ଅଭିଷେକ କର। ଲେଖା ଅଛି ପ୍ରଥମ ସାମୁଏଲ 16 ପର୍ବର 12 ଏବଂ 13 ପଦରେ, ଏଇ ସେଇ ଲୋକ, ଏ ଉଠ, ଏହାକୁ ତୁମେ ଅଭିଷେକ କର, କାରଣ ଏ ହଉଛି ଆମର ଇସ୍ରାଏଲ ରାଜ୍ୟର ଦେଶର ରାଜା ଭାବରେ ମନୋନୀତ। ଆମେ ତାକୁ ମନୋନୀତ କରିଛୁ, ଆମେ ତାହାକୁ ଦେଖିଅଛୁ, ଆମେ ତାକୁ ପସନ୍ଦ କରିଅଛୁ। ଭ୍ରାତୃଗଣ ମଧ୍ୟରେ, ଦାଉଦଙ୍କର ଭ୍ରାତୃଗଣ ମଧ୍ୟରେ ସାମୁଏଲ ତାହାକୁ ଅଭିଷେକ କଲେ। ପ୍ରିୟ ବନ୍ଧୁଗଣ, ଏହିପରି ରାଜାମାନଙ୍କର ଅଭିଷେକ ଆରମ୍ଭ ହେଲା, ଅଭିଷେକ ଆରମ୍ଭ ହେଲା। ତୃତୀୟ ରାଜା ଭାବରେ ଦାଉଦଙ୍କର ପୁତ୍ର ସୋଲୋମନକୁ ରାଜା ଭାବରେ ଅଭିଷେକ କରାଗଲା। ଏହି ପ୍ରକାର ବିଭିନ୍ନ ଅଭିଷେକ କଥା, ରାଜାମାନଙ୍କର ଅଭିଷେକ କଥା ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ ପୁସ୍ତକ ମାନଙ୍କରେ ଆମେ ଦେଖିବାକୁ ପାରୁଛୁ। ତୃତୀୟରେ ଭବିଷ୍ୟତ ବକ୍ତା ମାନଙ୍କର ଅଭିଷେକ। ପ୍ରଥମେ ଯାଜକ ମାନଙ୍କର ଅଭିଷେକ, ଦ୍ୱିତୀୟରେ ରାଜା ମାନଙ୍କର ଅଭିଷେକ, ତୃତୀୟ ବିଷୟ ହେଲା ଭବିଷ୍ୟତ ବକ୍ତା ମାନଙ୍କର ଅଭିଷେକ। ଏଲିୟ ଭବିଷ୍ୟତ ବକ୍ତାଙ୍କୁ ସଦାପ୍ରଭୁ କହିଲେ, ତୁମେ ଉଠ ଏବଂ ଯାଅ। ପ୍ରଥମ ରାଜାବଳୀ ତାର ଯେବେ ଏବେ 19 ପର୍ବର 16 ପଦ ପଢିବା, ସେଇଠାରେ ପ୍ରକାଶ କରାଯାଇଛି। ସେ ଗୋଟିଏ ପଦ ପଢିବ, ପ୍ରଥମ ରାଜାବଳୀ 19ର 16 ପଦ।
ଆଉ ନିମ୍ସିର ପୁତ୍ର ଯେହୁକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କର। ଆଉ ଆବେଲ ମହଲା ନିବାସୀ ସାଫଟର ପୁତ୍ର
ଆବେଲ ନିବାସୀ ସାଫଟର ପୁତ୍ର
ଇଲିଶାକୁ ତୁମ୍ଭ ପଦରେ ଭବିଷ୍ୟତ ବକ୍ତା କରି
ଏଲିଶାକୁ ତୁମ ପଦରେ ଭବିଷ୍ୟତ ବକ୍ତା କରି ଅଭିଷେକ କର।
ଅଭିଷେକ କର।
ସଦାପ୍ରଭୁ ପରମେଶ୍ୱର ଏଲିୟ ଭବିଷ୍ୟତ ବକ୍ତାଙ୍କୁ କହନ୍ତି ଯେ ଅନେକ ରାଜାମାନଙ୍କୁ ତୁମେ କରିବ, ଯେହୁଙ୍କୁ ତୁମେ କଣ କରିବ? ରାଜାଭିଷିକ୍ତ କରିବ। ହସାଏଲକୁ ତୁମେ ରାଜାଭିଷିକ୍ତ କରିବ ଅରାମ ଦେଶ ଉପରେ, ଇସ୍ରାଏଲ ଦେଶରେ। କିନ୍ତୁ ଆମର ଦାସ ଏଲିଶାଙ୍କୁ କଣ କରିବ ତୁମେ? ଭବିଷ୍ୟତ ବକ୍ତା କରି ତୁମ ପଦରେ ତମେ ତାଙ୍କୁ ଅଭିଷେକ କରିବ। କାରଣ ତମର ସମୟ ହେଇଯାଇଛି। ତମର ସମୟ ଯେତେବେଳେ ହେଇଯାଇଛି, ସମଗ୍ର ଇସ୍ରାଏଲ ଭବିଷ୍ୟତ ବକ୍ତା ଭାବରେ କାର୍ଯ୍ୟ କରିବା ପାଇଁ ଜଣେ ବ୍ୟକ୍ତିର ଆବଶ୍ୟକତା ଅଛି, ଜଣେ ବ୍ୟକ୍ତିର ଆବଶ୍ୟକତା ଅଛି। ତୁମ ପଦରେ ତାହାକୁ ଭବିଷ୍ୟତ ବକ୍ତା ଭାବରେ ଅଭିଷେକ କର। ସେଦିନ ଏଲିୟ ଭବିଷ୍ୟତ ବକ୍ତା ଏହି ପ୍ରକାର କାର୍ଯ୍ୟ ସାଧନ କଲେ। ଚତୁର୍ଥରେ ପାଳକାଭିଷେକ, ପାଳକ ଅଭିଷେକ। ପୁରାତନ ନିୟମରେ ଯାଜକୀୟ ସେବା କାର୍ଯ୍ୟ କରିବା ପାଇଁ, ବେଦୀର ସେବା କାର୍ଯ୍ୟ କରିବା ପାଇଁ, ମଣ୍ଡଳୀର ସେବା କାର୍ଯ୍ୟ କରିବା ପାଇଁ ପରମେଶ୍ୱର ଯାଜକ ଭାବରେ ଅଭିଷେକ କରି, ଅବସ୍ଥାପିତ କରି, ନିଯୁକ୍ତି ଦେଇ ପରମେଶ୍ୱର ସେମାନଙ୍କୁ ପ୍ରତିଷ୍ଠା କରୁଥିଲେ, ପବିତ୍ର କରୁଥିଲେ। କାରଣ ପ୍ରଭୁଙ୍କ ନିମନ୍ତେ ସେମାନେ ସମ୍ପୂର୍ଣ୍ଣ ଉତ୍ସର୍ଗିତ ଭାବରେ କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ମଣ୍ଡଳୀରେ ପାଳକ ମାନଙ୍କର ଆବଶ୍ୟକତା ଅଛି। ପାଳକ ବିହୀନ ମଣ୍ଡଳୀ ଯଦିଓ ସମ୍ମିଳନୀରେ ସାତ ଗୋଟି ଅଛି, ଦୁଃଖର ବିଷୟ, ତାହା କେବେ ପୂର୍ଣ୍ଣ ହେବ ପ୍ରଭୁ ହିଁ ଜାଣନ୍ତି। କିନ୍ତୁ ଆମେ ମଣ୍ଡଳୀ ଏବଂ ସମ୍ମିଳନୀ ବିଶେଷ ଚିନ୍ତା କରିବା ନିତାନ୍ତ ପ୍ରୟୋଜନ। ପାଳକଙ୍କର ଆବଶ୍ୟକତା ମଣ୍ଡଳୀ ସବୁ ବୁଝିବା ଦରକାର ଏବଂ ପଦକ୍ଷେପ ମଧ୍ୟ ନେବା ଜରୁରୀ। ତେଣୁ ପାଳକ ଅଭିଷେକ କାର୍ଯ୍ୟକ୍ରମ ପରମେଶ୍ୱର ମଣ୍ଡଳୀ ମଧ୍ୟରେ ତାହା ପ୍ରକାଶ କରିଛନ୍ତି। ଯେତେବେଳେ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀ ନିକଟକୁ ପତ୍ର ଲେଖିଲେ, ତାର 4 ପର୍ବର 11 ପଦରେ ପାଞ୍ଚଟି ଆଉ ପଦରେ ପରମେଶ୍ୱର ସେମାନଙ୍କୁ ନିଯୁକ୍ତି ଦେବା କଥା ବର୍ଣ୍ଣନା କରାଯାଇଛି। ସେ ପାଞ୍ଚଟି ପଦବୀରେ ମଧ୍ୟରେ ପାଳକମାନେ ମଧ୍ୟ ରହିଛନ୍ତି।
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ ଏବଂ କାହା କାହାକୁ ପାଳକ ଓ କାହା କାହାକୁ ଶିକ୍ଷକ ରୂପେ ସେ ନିଯୁକ୍ତ କରିଛନ୍ତି। ଆଜି ପ୍ରସନ୍ନ ମାଳି ନିଜ ଇଚ୍ଛାରେ ହେଇନାହିଁ। ପରମେଶ୍ୱରଙ୍କର ଯୋଜନା ମଧ୍ୟରେ, ପରମେଶ୍ୱରଙ୍କର ଇଚ୍ଛା ମଧ୍ୟରେ ପରମେଶ୍ୱର ତା ପ୍ରତି ଦୟା କଲେ। ଏଇ ମଣ୍ଡଳୀ ତାହାକୁ ନିର୍ବାଚନ କଲେ, ସମୟରେ ତାହାକୁ ଗ୍ରହଣ କଲା ଏବଂ ଆଜିର ବିଶେଷ କାର୍ଯ୍ୟକ୍ରମରେ ଆଜି ତାଙ୍କୁ ପାଳକ ଅଭିଷେକ କାର୍ଯ୍ୟକ୍ରମ କରିବା ପାଇଁ ଆମେମାନେ ସମବେତ ଅଛୁ। ଏଣୁ ପ୍ରଭୁ ସମସ୍ତଙ୍କୁ ପାଳକ କରନ୍ତି ନାହିଁ, ସମସ୍ତଙ୍କୁ ଶିକ୍ଷକ କରନ୍ତି ନାହିଁ, ସମସ୍ତଙ୍କୁ ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ କରନ୍ତି ନାହିଁ। କାହା କାହାକୁ ମଣ୍ଡଳୀ ମଧ୍ୟରେ ଅନେକ ରହିଥାଇପାରେ, କାହା କାହାକୁ ପ୍ରଭୁ ସେଇ ପ୍ରକାର ଭାବରେ ପଦରେ ନିଯୁକ୍ତି ଦିଅନ୍ତି ତାଙ୍କର ମଣ୍ଡଳୀର ସେବା କାର୍ଯ୍ୟ କରିବା ପାଇଁ ଏବଂ ତାଙ୍କର ମଣ୍ଡଳୀର ସଭ୍ୟ ସଭ୍ୟା ମେଷମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମଧ୍ୟ ଲେଖା ଅଛି ପ୍ରେରିତ ତାର 10 ପର୍ବ 38 ପଦରେ। ପିତର ଯେତେବେଳେ କର୍ଣ୍ଣିଲିୟଙ୍କ ପରିବାରରେ ପ୍ରଚାର କରୁଛନ୍ତି, ଶିକ୍ଷା ଦଉଛନ୍ତି, ପଢନ୍ତୁ 10ର 38।
ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା
ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା
ଓ ଶକ୍ତିରେ ଅଭିଷିକ୍ତ କଲେ
ଓ ଶକ୍ତିରେ ଅଭିଷେକ କଲେ।
ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ।
ଈଶ୍ୱର ତାହାଙ୍କର ସହବର୍ତ୍ତୀ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। କର୍ଣ୍ଣିଲିୟ ପରିବାରରେ ପିତର ଯେତେବେଳେ ପ୍ରଚାର କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉପସ୍ଥାପନ କରନ୍ତି, କାରଣ ଈଶ୍ୱର ତାହାଙ୍କୁ ଅଭିଷେକ କରିଛନ୍ତି ପବିତ୍ର ଆତ୍ମା ଓ ଶକ୍ତିରେ। ସମସ୍ତେ କହିବା ହାଲେଲୁୟା। ଈଶ୍ୱର ତାଙ୍କର ପୁତ୍ରଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷେକ କଲେ। ଆଜି ସେଇ ପ୍ରକାର ଭାବରେ ପ୍ରସନ୍ନ ମାଳିକୁ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଏବଂ ତାଙ୍କ ଶକ୍ତି ପରାକ୍ରମରେ ଅଭିଷେକ କରନ୍ତୁ ଏବଂ ପ୍ରଭୁଙ୍କ ନିମନ୍ତେ ସେ ଜଣେ ଉତ୍ସର୍ଗିତ ହୋଇ ମଣ୍ଡଳୀର ସେବା କାର୍ଯ୍ୟ କରି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସମସ୍ତ ବିଶ୍ୱାସୀ ମାନଙ୍କ ନିମନ୍ତେ ଅଭିଷେକ ରହିଅଛି। ପ୍ରଥମ ଯୋହନ 2 ପର୍ବର 27 ପଦରେ ସାଧୁ ଯୋହନ, ପ୍ରେରିତ ଯୋହନ ଏଇ କଥା କହନ୍ତି ଯେ ସେଇ ଅଭିଷେକ ତାହାଙ୍କ ଠାରୁ ତୁମେ ପାଇଅଛ, ସେଇ ଅଭିଷେକ ଦ୍ୱାରା ତୁମେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇଅଛ। ପ୍ରିୟ ବନ୍ଧୁଗଣ, ସମଗ୍ର ବିଶ୍ୱାସୀ ମାନଙ୍କ ପାଇଁ, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ପାଇଁ, ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ପାଇଁ, ଈଶ୍ୱରଙ୍କର ସମସ୍ତ ଲୋକଙ୍କ ନିମନ୍ତେ ଅଭିଷେକ ହଉଛି ପବିତ୍ର ଆତ୍ମାଙ୍କର ଅଭିଷେକ। ସମସ୍ତେ ପାଇବା ଦରକାର। ପବିତ୍ର ଆତ୍ମା ପାଇବା, ପବିତ୍ର ଆତ୍ମାରେ ଅଭିଷିକ୍ତ ହେବା ଏକ ସ୍ୱତନ୍ତ୍ର ବିଷୟ ଅଟେ। ଏଇଥିପାଇଁ ବର୍ତ୍ତମାନ ସମୟମାନଙ୍କରେ ମଣ୍ଡଳୀ ମାନଙ୍କରେ ପବିତ୍ର ଆତ୍ମାଙ୍କର ଅଭାବ ଦେଖାଯାଉଛି। ପବିତ୍ର ଆତ୍ମାଙ୍କର ଅଭିଷେକ ବିଷୟ ଅନ୍ୟମାନେ ଜାଣିପାରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀ, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ନିମନ୍ତେ ଏହି ଅଭିଷେକ ନିତାନ୍ତ ଜରୁରୀ ଅଟେ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ନିମନ୍ତେ ଏ ଅଭିଷେକ ନିତାନ୍ତ ଆବଶ୍ୟକ ଅଟେ। ସେଥିପାଇଁ ପ୍ରଥମ ଯୋହନ 2 ପର୍ବର 27 ପଦରେ ଏହା ଲେଖା ଅଛି। ତେବେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କି ପ୍ରକାର ଭାବରେ ନିଜକୁ ଉତ୍ତମ ମେଷ ପାଳକ ଭାବରେ ଉପସ୍ଥାପନ କରନ୍ତି, ତାହା ଆମେ ଜାଣୁଅଛୁ। ଯୋହନ ତାର 10 ପର୍ବର 11 ପଦରେ ପ୍ରଭୁ କହନ୍ତି, "ମୁଁ ଜଣେ ଉତ୍ତମ ମେଷ ପାଳକ, ମୁଁ ଜଣେ ଉତ୍ତମ ମେଷ ପାଳକ।"
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଭିନ୍ନ ପ୍ରକାର ଭାବରେ ଆଖ୍ୟା ଦିଆଯାଇଛି। ସେ ମହାନ ପାଳକ ଭାବରେ, ମହାନ ସେବକ ଭାବରେ, ମହାନ ମେଷ ପାଳକ ଭାବରେ ବାଇବଲ ଯଦିଓ ପ୍ରକାଶ କରାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ଉତ୍ତମ ମେଷ ପାଳକ। ସେଥିପାଇଁ ସେ କହିଲେ, ଦିନ ଆସିବ, ଗୋଟିଏ ପଲ, ଗୋଟିଏ ପାଳକ ହେବେ। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ସଦା ପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମାର ଶକ୍ତିରେ ଅଭିଷେକ କରିଅଛନ୍ତି। କାହିଁକି ଅଭିଷେକ ପ୍ରଭୁ ହେଲେ ଏବଂ ଆମେମାନେ କାହିଁକି ଅଭିଷେକ ପାଉଛୁ ମଣ୍ଡଳୀ ମଧ୍ୟରେ? ଏବଂ ହାରୋଣ ଏବଂ ତାଙ୍କର ଚାରି ପୁତ୍ର କାହିଁକି ସେମାନଙ୍କୁ ଅଭିଷିକ୍ତ କରାଗଲା? ଯଦି ଆପଣମାନେ ପଢିବେ ଯାତ୍ରା ପୁସ୍ତକ 28 ପର୍ବ 1 ପଦ, 3 ପଦ, 30 ପର୍ବର 30 ପଦ ଏବଂ 31 ପଦରେ ଆପଣ ଦେଖିବେ, ଯାଜକୀୟ ସେବା କାର୍ଯ୍ୟ ନିମନ୍ତେ ପରମେଶ୍ୱର ଆହ୍ୱାନ କରନ୍ତି। ହାରୋଣ ଏବଂ ତାଙ୍କର ପୁତ୍ରମାନଙ୍କୁ ପରମେଶ୍ୱର କାହିଁକି ଅଭିଷେକ କଲେ? କାରଣ ମଣ୍ଡଳୀର ସେବା କାର୍ଯ୍ୟ କରିବା ପାଇଁ, ଯାଜକୀୟ ସେବା କାର୍ଯ୍ୟ କରିବା ପାଇଁ, ବଳିଦାନ ଉତ୍ସର୍ଗ କରିବା ପାଇଁ, ଈଶ୍ୱରଙ୍କ ନିକଟରେ ମଧ୍ୟସ୍ଥତା ପାଇଁ ପରମେଶ୍ୱର ସେମାନଙ୍କୁ କଣ କଲେ ନା ଅଭିଷେକ କଲେ। କେବଳ ତାହା ନୁହଁ, ପଦରେ ନିଯୁକ୍ତି ଏବଂ ପ୍ରତିଷ୍ଠା କରିବା ପାଇଁ, ପବିତ୍ର କରିବା ପାଇଁ। ପଦରେ ନିଯୁକ୍ତି ଏବଂ ପ୍ରତିଷ୍ଠା, ଇଂରାଜୀରେ କନସିକ୍ରିଏସନ ବୋଲି ଲେଖା ହଉଛି, ସେଟ୍ ଏପାର୍ଟ ବୋଲି କୁହାଯାଉଛି, ସମ୍ପୂର୍ଣ୍ଣ ପୃଥକୀକରଣ। ଜଗତର ସେବା ଠାରୁ ମଣ୍ଡଳୀର ସେବା ସ୍ୱତନ୍ତ୍ର, ଜଗତର କାର୍ଯ୍ୟ ଠାରୁ ମଣ୍ଡଳୀର କାର୍ଯ୍ୟ ସ୍ୱତନ୍ତ୍ର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଜଣେ ଉତ୍ସର୍ଗିତ ଦାସ ନହେଲେ, ପ୍ରତିଷ୍ଠିତ ଦାସ ନହେଲେ, ନିଯୁକ୍ତି ପ୍ରାପ୍ତ ଦାସ ନହେଲେ, ଈଶ୍ୱରଙ୍କର ମନୋନୀତ ଲୋକ ନହେଲେ, ମଣ୍ଡଳୀକୁ କି ସମ୍ମିଳନୀକୁ କି ସମିତିକୁ କି ସମାଜକୁ ଆମମାନେ ଚଳେଇ ପାରିବା ନାହିଁ କି ସେବା କାର୍ଯ୍ୟ କରିପାରିବା ନାହିଁ। ଈଶ୍ୱରଙ୍କର ସେବା କାର୍ଯ୍ୟର ମହତ୍ଵ, ଗୁରୁତ୍ୱ, ତାର ପବିତ୍ରତା ଏବଂ ତାପରେ ଗୌରବକୁ ଆମେ ଧରି ରଖିବା ନିତାନ୍ତ ପାଳକମାନଙ୍କର କର୍ତ୍ତବ୍ୟ ଅଛି। ଏଇଥିପାଇଁ ସେଦିନ ହାରୋଣ ଏବଂ ତାଙ୍କର ପୁତ୍ରମାନଙ୍କୁ ପରମେଶ୍ୱର ପଦରେ ନିଯୁକ୍ତି କଲେ, ପ୍ରତିଷ୍ଠା କଲେ, ତାଙ୍କର ଗୌରବ ନିମନ୍ତେ, ତାଙ୍କର ମଣ୍ଡଳୀ ନିମନ୍ତେ। ପ୍ରଥମ ସାମୁଏଲ 10 ପର୍ବର ପ୍ରଥମ ପଦରେ ସାଉଲ ଯେତେବେଳେ ଆଉ ଅଭିଷିକ୍ତ ହେବା ପାଇଁ ଯାଉଛନ୍ତି, ପରମେଶ୍ୱର ତାଙ୍କୁ ତାଙ୍କର ଦାସ ସାମୁଏଲଙ୍କ ଦ୍ୱାରା ଅଭିଷିକ୍ତ କରିବା ପାଇଁ ଯାଉଛନ୍ତି। ଲେଖା ଅଛି ଯେ ଇସ୍ରାଏଲର ଅଗ୍ରଣୀ ହେବା ପାଇଁ ଆମେ ତୁମକୁ ଅଭିଷେକ କରୁଅଛୁ। ଅଗ୍ରଣୀ, ଇସ୍ରାଏଲର ଅଗ୍ରଣୀ। ଅଗ୍ରଣୀ କହିଲେ କେତେକ ତର୍ଜମା, ଇଂରାଜୀ ତର୍ଜମା ରୁଲର ଅଛି, କେତେକ ତର୍ଜମା ଲିଡର ଅଛି, କେତେକ ତର୍ଜମାରେ କମାଣ୍ଡର ଅଛି। ଏଇ ପ୍ରକାର ଭାବରେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଏଇ ପ୍ରକାର ଦାୟିତ୍ୱ ଦିଅନ୍ତି, ଖ୍ରୀଷ୍ଟୀୟ ନେତୃତ୍ୱ ନେବା ପାଇଁ, ମଣ୍ଡଳୀର ନେତୃତ୍ୱ ନେବା ପାଇଁ। କାରଣ ଇସ୍ରାଏଲ ମଣ୍ଡଳୀର ଅଗ୍ରଣୀ କରିବା ପାଇଁ ସେଦିନ ସାଉଲ ରାଜାଙ୍କୁ ସାମୁଏଲ ଅଭିଷେକ କଲେ। ଆଜି ଖ୍ରୀଷ୍ଟିଆନ ଲିଡର ମାନଙ୍କୁ ପ୍ରଭୁ ଉଠେଇଛନ୍ତି, ଆହୁରି ଆହୁରି ଉଠାନ୍ତୁ, ଯେପରି ସେମାନେ ପବିତ୍ର ଆତ୍ମା ଈଶ୍ୱରଙ୍କ ଶକ୍ତିରେ ଅଭିଷେକ ପାଇ ମଣ୍ଡଳୀର, ସମାଜର, ସମ୍ମିଳନୀର କାର୍ଯ୍ୟ ସାଧନ କରିବେ। ଏବଂ ଯିଶାଇୟ 61 ପର୍ବର ପ୍ରଥମ ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଏହି ଭାବବାଣୀ ଥିଲା। ପଢିବେ ସେ ଗୋଟିଏ ପଦ, ଯିଶାଇୟ 61ର ପ୍ରଥମ ପଦ।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର
ନମ୍ର ଲୋକଠାରେ ସୁସମାଚାର ପ୍ରଚାର କରିବା ପାଇଁ
ସଦାପ୍ରଭୁ ମୋତେ ଅଭିଷିକ୍ତ କରି
ମତେ ସଦାପ୍ରଭୁ ଅଭିଷିକ୍ତ କରିଅଛନ୍ତି। ହଁ ଝିଅ, ସଦାପ୍ରଭୁ ପରମେଶ୍ୱର ଯୀଶୁଙ୍କୁ ଅଭିଷେକ କଲେ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଦେ। ପ୍ରଭୁ ସଦା ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ ହୋଇଅଛି, ନମ୍ର ଲୋକମାନଙ୍କ ଠାରେ ସୁସମାଚାର ପ୍ରଚାର କରିବା ପାଇଁ ପରମେଶ୍ୱର ମତେ କଣ କରିଛନ୍ତି? ଅଭିଷେକ କରିଛନ୍ତି। ଏଇ କଥା ସେ ନାଜରିତୀର ଗୋଟେ ସମାଜ ଗୃହରେ ପ୍ରଭୁ ଯୀଶୁ ଯେତେବେଳେ ପ୍ରଚାର କରିବା ଆରମ୍ଭ କଲେ, ଲୂକ ତାର 4 ପର୍ବର 18 ପଦରେ ଏଇ କଥା ସେ ଉଦ୍ଧୃତ କରନ୍ତି। ପ୍ରଭୁ ସଦା ପ୍ରଭୁଙ୍କର ଆତ୍ମା ମୋ ଉପରେ ଅଧିଷ୍ଠିତ ହେଇଛି, ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ମତେ ପରମେଶ୍ୱର ଅଭିଷେକ କରିଛନ୍ତି।
ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସଦା ପ୍ରଭୁ ଅଭିଷେକ କଲେ ସୁସମାଚାର ପ୍ରଚାର କରିବା ପାଇଁ ଏବଂ ତା ଦୁଇ ପଦ ମାନଙ୍କରେ ଦେଖିଲେ ଅନେକ ସେବା କାର୍ଯ୍ୟ କରିବା ପାଇଁ। ଆଜି ପାଳକମାନେ କାହିଁକି ପାଳକମାନଙ୍କୁ ଅଭିଷେକ କରାଯାଉଛି? ଅଭିଷେକ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅଭିଷେକ ଗୋଟେ ପବିତ୍ର କାର୍ଯ୍ୟ, ଗୋଟେ ଉତ୍ସର୍ଗିତ କାର୍ଯ୍ୟ, ଈଶ୍ୱରଙ୍କର ନିରୂପଣର କାର୍ଯ୍ୟ, ଗୋଟେ ଆହ୍ୱାନ ପ୍ରାପ୍ତର କାର୍ଯ୍ୟ, ଗୋଟେ ମନୋନୟନର କାର୍ଯ୍ୟ। ପାଳକମାନଙ୍କୁ, ସେବକମାନଙ୍କୁ କାହିଁକି ଅଭିଷେକ କରାଯାଉଛି? ବାକ୍ୟ ପ୍ରଚାର କରିବା ପାଇଁ, ବେଦୀର କାର୍ଯ୍ୟ କରିବା ପାଇଁ, ବାପ୍ତିସ୍ମ ଦେବା ପାଇଁ, ପ୍ରଭୁ ଭୋଜ ଦେବା ପାଇଁ, ବେଦୀର ସମସ୍ତ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ସେମାନଙ୍କୁ ଅଭିଷେକ ଦିଅନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ମଧ୍ୟ ଆମମାନଙ୍କ ଜୀବନରେ ପ୍ରଭୁ ଅନୁଗ୍ରହ କରନ୍ତୁ, ଯଦ୍ୱାରା ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ଜୀବନ କାଟିବା। ଯେପରି ପ୍ରଭୁ ଯୀଶୁ ଯୋହନ ପୁସ୍ତକରେ ଏବଂ ପ୍ରଥମ ପିତର 5 ପର୍ବର 2 ପଦରେ କହିଲେ ଯେ ପାଳକମାନଙ୍କୁ ପ୍ରଭୁ କାହିଁକି ନିଯୁକ୍ତି ମନୋନୟନ କରନ୍ତି? ପଲର ଦାୟିତ୍ୱ ନେବା ପାଇଁ, ପଲର ତତ୍ତ୍ୱ ନେବା ପାଇଁ। ଏଇଥିପାଇଁ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ପିତରଙ୍କୁ ଏଇ କଥା କହିଲେ, "ହେ ଯୋନାସଙ୍କର ପୁତ୍ର ସିମୋନ, ତୁମେ କି ଏମାନଙ୍କ ଠାରୁ ମତେ ଅଧିକ ପ୍ରେମ କରୁଛ?" ସେ କହିଲେ, "ହଁ ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରୁଅଛି।" ପ୍ରଭୁ ଦାୟିତ୍ୱ, ନୂତନ ଦାୟିତ୍ୱ ଦେଲେ ଯେ ମୋର ମେଷମାନଙ୍କୁ ଚରା, ମୋର ମେଷ ଛୁଆମାନଙ୍କୁ ପ୍ରତିପାଳନ କର ଇତ୍ୟାଦି। ପ୍ରିୟ ବନ୍ଧୁଗଣ, ଆଜି ନୂତନ ଭାବରେ ଜଣେ ପାଳକଙ୍କୁ ଏହି ମଣ୍ଡଳୀ ପାଇଛି ଆଉ ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଏ ଈଶ୍ୱରଙ୍କର ନିରୂପିତ ଯୋଜନା, ତାଙ୍କର ସଂକଳ୍ପ, ତାଙ୍କର ଅଭିମତ, ତାଙ୍କର ଆହ୍ୱାନ ପ୍ରାପ୍ତ, ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଏ ମଣ୍ଡଳୀକୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ବହୁମୂଲ୍ୟ ରକ୍ତ ଦେଇ ଏ ମଣ୍ଡଳୀକୁ ଯୋଉ ପ୍ରଭୁ କ୍ରୟ କରିଛନ୍ତି ଏବଂ ତାଙ୍କର ଆଗମନ ପର୍ଯ୍ୟନ୍ତ ଏଇ ମଣ୍ଡଳୀ ତାଙ୍କର ସହିତ, ଯୀଶୁଙ୍କ ସହିତ, ବରଙ୍କ ସହିତ ସାକ୍ଷାତ କରିବ, ଏଥିପାଇଁ ମଧ୍ୟ ପ୍ରଭୁ ଦୟା କରନ୍ତୁ। ଏବଂ ପାଳକ ପ୍ରସନ୍ନ କୁମାର ମାଣିକୁ ମଧ୍ୟ, ତାଙ୍କ ପରିବାରକୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ମଣ୍ଡଳୀର ଦାୟିତ୍ୱ ଯେତେବେଳେ ନୂତନ ଭାବରେ ଆଜି ତାଙ୍କୁ ଦିଆଯିବ, ସେ ଉତ୍ତମ ଭାବରେ, ବିଶ୍ୱସ୍ତ ଭାବରେ, ସରଳ ଭାବରେ ଏବଂ ଆତ୍ମାଙ୍କ ଶକ୍ତି, ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ସେ ଯେପରି ମଣ୍ଡଳୀ ପରିଚାଳନା କରିବ, ସେହିପରି ଆଶୀର୍ବାଦ ଅନୁଗ୍ରହ ପ୍ରଭୁ ତାଙ୍କୁ, ତାଙ୍କ ପରିବାରକୁ ଏବଂ ମଣ୍ଡଳୀକୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏ ସମସ୍ତ ପ୍ରଚାରିକ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେ ମୁଁ ଅନୁରୋଧ କରିବି ଆମମାନଙ୍କ ନଳାପୁର ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମର ଧନ୍ୟବାଦ, ସ୍ତୁତି, ସ୍ତୋତ୍ର କରୁଛୁ। ଦୟାକରି।